ଗୁଡ୍ ମର୍ଣ୍ଣିଂ ଭାଇମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ, ନମସ୍କାର। ଗୋଟେ ଶୁଭ ସକାଳର ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ମଙ୍ଗଳବାର, ଟାଇମ୍ ହେଇଗଲାଣି 9:15। ଆଜ୍ ୟୁଜୁଆଲ୍ ମୁଁ ଚାଲିଲି ମୋର ଅଫିସ୍ କାମରେ। ବହୁତ ସାରା କାମ, it's a pure working day. ତ ଆଜି ହେଉଛି ଫୁଲ୍ ୱାର୍କିଂ ଡେ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ପାଗ ବହୁତ ହି ବଢ଼ିଆ, ପୁରା ଖରା ଫିଟିକି ଅଛି, ବର୍ଷାର କୌଣସି ଜାଗାରେ ନାମ ନିଶାନ ନାହିଁ। ଆଉ ଟେମ୍ପରେଚର ରେକର୍ଡ଼ ହେଉଛି 33 ଡିଗ୍ରୀ ବାହାରେ। ଆଉ ପ୍ଲେଜେଣ୍ଟ ୱେଦର, ଭଲ ୱେଦର। ତ ଭାଇମାନେ ସମସ୍ତେ କୁହନ୍ତୁ, କାଲି ଯେଉଁ ଇଣ୍ଟରନେଟ୍ କଟିଲା, ଇଣ୍ଟରନେଟ୍ ତ ଥିଲା, ଯେଉଁ ସର୍ଭର ଡାଉନ୍ ହେଲା ଫେସବୁକ୍ର, ହ୍ୱାଟ୍ସଆପ୍ର, ଇନଷ୍ଟାଗ୍ରାମର, କେତେ ଜଣ ଭାବିଛନ୍ତି ଯେ ଦୁନିଆ ଏଇଠି ସରିଗଲା? ମୋତେ ତ ଭାଇ ଲାଗିଲା, ମୁଁ କହିଲି କ'ଣ ହେଇଗଲା। 9ଟା ବେଳେ, ଆକ୍ଚୁଆଲି ରାତି 9ଟା ବେଳେ ଷ୍ଟାର୍ଟ ହେଲା। ତ ସେଇ ଭାବୁ ଭାବୁ ମୁଁ ଭାବିଲି ବୋଧେ କ'ଣ ଗୋଟେ ହେଇଥିବ। ମୁଁ ତ ନିଜେ ଫାଷ୍ଟ ବୁଝିପାରିଲିନି ଯେ କ'ଣ ହେଇଛି, କ'ଣ ପାଇଁ ମେସେଜ୍ ଯାଉନି କି ଆସୁନି, କିଛି ହେଉନି କାହାର। ତ ଆଜିକାଲି ମଣିଷ ନେଟ୍ ଆଉ ଇଏ ହ୍ୱାଟ୍ସଆପ୍ ଫ୍ୱାଟ୍ସଆପ୍ ଉପରେ ଏତେ ଡିପେଣ୍ଡେଣ୍ଟ ହେଇଗଲାଣି, ତ ମଣିଷମାନେ ଗୋଟେ ଦିନ ମାନେ 5-6 ଘଣ୍ଟା କାଲି କଟିଛି, ଲାଗିଛି ଦୁନିଆ ପୁରା ସରିଗଲା ଏଇଠି। କି ଗ୍ଲୋବାଲ କି ଡିଜିଟାଲାଇଜେସନ୍ ହେଉଛି, ଆମେମାନେ ଆଗକୁ ବଢ଼ୁଛେ ପଛକୁ ଯାଉଛେ, I don't know, but ଭାଇ ନେଟ୍ କଟିଗଲେ ଲାଗୁଛି ଦୁନିଆ ବନ୍ଦ ହେଇଗଲା। ହଁ ନା ନାଇଁ ଆପଣମାନେ କୁହନ୍ତୁ କମେଣ୍ଟସରେ। ମୋତେ ଲାଗୁଛି ସମସ୍ତଙ୍କର ହାଲତ ସେୟା ଥବ। ସମସ୍ତେ ଭାବୁଥିବେ ଯେ ଆରେ ଭାଇ କ'ଣ ହେଲା, ସବୁ ନିଜ ନିଜ ସାଙ୍ଗମାନଙ୍କୁ ବନ୍ଧୁମାନଙ୍କୁ ଫୋନ୍ କରିଦେଇଥିବେ, ଆରେ ତୋର ଆସୁଛି, ମୋର ତ ଯାଉନି ଭାଇ କି ଆସୁନି। ତ ସେଇଟା ବେଶୀ ପ୍ରୋବ୍ଲେମ୍। ତ ଆଉ ବେଶୀ ପ୍ରୋବ୍ଲେମ୍ ହେଇତ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନଙ୍କୁ, ଯେଉଁମାନେ ରାତିରେ ବସି ଚାଟ୍ ପାର୍ଟି ରାତିରେ ବସି କରନ୍ତି ଚାଟ୍ ଫାଟ୍ ହ୍ୱାଟ୍ସଆପ୍ରେ, କାହିଁକିନା ରାତି ଯାକ ସେମାନେ ସର୍ଭରକୁ ବିଜି ରଖନ୍ତି। ତ କାଲି ସର୍ଭର ଯାହା ଖୁସି ହେଇଥାଉ, ଓହୋ ମଣିଷ ରାତିରେ ଆଜି ଟିକେ ଶାନ୍ତି ପାଇଲା। ତ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ବି କାଲି ପୁରା ପାଗଳ ହେଇଯାଇଥିବେ, କାହିଁକିନା ହ୍ୱାଟ୍ସଆପ୍ ଖେଳି ପାରିନଥିବେ ସେମାନେ। ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଥିବ, ଏମିତି ସବୁ ପ୍ରୋବ୍ଲେମ୍ ହେଇଥିବ କାଲି। କିନ୍ତୁ ମେଜର ପ୍ରୋବ୍ଲେମ୍ ତ ବହୁତ, କାଲି ଫେସବୁକ୍ର ସେୟାର ବି କମିଯାଇଛି ଷ୍ଟକ୍ ମାର୍କେଟରେ because of this. କାହିଁକିନା ଯେତିକି ସେମାନେ ଡାଟା ଟ୍ରାନ୍ସଫର୍ କରନ୍ତି ସେଇ ଅନୁଯାୟୀ ସେମାନଙ୍କର ଷ୍ଟକ୍ ଚାଲିଥାଏ। ତ ଡାଟା କାଲି ପୁରା ତାଙ୍କର ସର୍ଭର ହିଁ ଡାଉନ୍ ହେଇଗଲା। ଆଉ ଜୁକରବର୍ଗ ସାହେବ ରାତିରେ ଆସିକି ଟ୍ୱିଟ୍ କରିଛନ୍ତି ଯେ ମୁଁ ଦୁଃଖିତ। ହଉ ହେଲା, ଆମେ କ'ଣ ମନା କରୁଛୁ ଦୁଃଖିତ ବୋଲି? ଆମେ ବି ମନା କରୁନୁ ଆପଣ ଦୁଃଖିତ ବୋଲି। ଚାଲନ୍ତୁ ଷ୍ଟେ ଟ୍ୟୁନ୍, ଦେଖିବା ଆଜି କ'ଣ କରିବା ଗୋଟେ। ଆଜି ମଙ୍ଗଳବାର, କାମ ଆଜ୍ ୟୁଜୁଆଲ୍, ଅଫିସ୍ ଡେ, ଫୁଲ୍ କାମ। ଦେଖିବା କେଉଁଠୁ ଗୋଟେ ଟାଇମ୍ ଫାଇମ୍ କାଢ଼ି ଆଜି ଗୋଟେ ଭଲ ଓଡ଼ିଆ ବ୍ଲଗ୍ଟେ ବନେଇବା। ଓଡ଼ିଆରେ ଟିକେ ଭାଇମାନେ ଟିକେ ସପୋର୍ଟ କର, ଆଗକୁ ଟିକେ ବଢ଼ାଅ, ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ଟିକେ ପଠାଅ, ଲାଇକ୍ ଫାଇକ୍ କର, ବା ମଜା ଲାଗିବ ବନେଇବା ପାଇଁ। ବହୁତ କିଛି ବନେଇବା ଭିଡ଼ିଓ, ଟିକେ ଖାଲି ମାନେ ଲାଇନ୍ ଅପ୍ ହେଇଯାଉ ସବୁ ଜିନିଷ। ଲାଇନ୍ ଅପ୍ ହେଇଗଲା ପରେ ମୁଁ ମୋର ଫୁଲ୍ ଫେଜ୍ ଷ୍ଟାର୍ଟ କରିଦେବି। ତ ଲାଇନ୍ ଅପ୍ ହେବାକୁ ଟିକେ ସମୟ ଲାଗୁଛି ସବୁ ଜିନିଷ। ତ ୱାନ୍ସ ଲାଇନ୍ ଅପ୍ ଦେନ୍ ଆଗେଇବା ଭାଇମାନଙ୍କ ପାଇଁ, ଭାଇମାନଙ୍କ ସହିତ। ଚାଲନ୍ତୁ, ଆପଣମାନଙ୍କର ଭଲ ପାଇବା ଦେଉଛନ୍ତି, ଆଉ ଟିକେ କେମିତି ଭଲ ପାଇବା ଦେଉଥାନ୍ତୁ, ସାଙ୍ଗମାନଙ୍କୁ ଜଣାନ୍ତୁ ହାପି ଟୋକା ବିଷୟରେ। ଚ୍ୟାନେଲ୍ ଷ୍ଟାର୍ଟ କରିଛି ଗୋଟେ ଅଲଗା ମୋଟିଭ୍ ନେଇକି, ବଟ୍ ଯେହେତୁ ଟିକେ ସମୟ ଆଉ ଏ ମ୍ୟାନେଜ୍ ହେଇପାରୁନି, ତ ସେଇଥିଲାଗି ମୁଁ ଟିକେ ଆପଣମାନଙ୍କୁ ବି ମଧ୍ୟ ସେମିତି ବ୍ଲଗ୍ ବନେଇକି ଦେବାକୁ ବି ଭଲ ଲାଗୁନି। କିନ୍ତୁ ଯେହେତୁ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ତ ଗୋଟେ କଣ୍ଟିନ୍ୟୁସନ୍ ପାଇଁ, ସେ ପ୍ରାକ୍ଟିସ୍ ପାଇଁ ଗୋଟେ ଡେଲିକା ଡେଲି ବ୍ଲଗ୍ ପକେଇବି ବୋଲି ପ୍ଲାନ୍ କରିଛି। କରିଛି କ'ଣ, ପକଉଛି ବି, ଯେଉଁଠି ହେଇପାରୁଛି ପକଉଛି, ଫିର୍ ବି ମଝିରେ ମଝିରେ ବନ୍ଦ ହେଇଯାଉଛି। ଚାଲନ୍ତୁ ଟ୍ରାଏ କରିବି ମୋର ଲେବୁଲ୍ ବେଷ୍ଟ। ଆପଣମାନଙ୍କର ସହଯୋଗ ଦରକାର ସେତିକି ଓଡ଼ିଆ ଭାଇଟା ପାଇଁ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ମୌସମ ପୁରା ବଢ଼ିଆ ଦେଖାଯାଉଛି, ପୁରା କ୍ଲିଅର। ବର୍ଷା ପରେ ଆକ୍ଚୁଆଲି ଭୁବନେଶ୍ୱରଟା ଟିକେ ଗ୍ରିନେରୀ ଗ୍ରିନେରୀ ଭଲ ଦେଖାଯାଏ, ହେଲେ ଟିକେ ମଜା ଲାଗେ। ଓକେ, ତ ଗୁଡ୍ ଆଫ୍ଟରନୁନ୍ ଭାଇମାନେ। ତ ସମୟ ହେଇଗଲାଣି 2:30। ତ ଜଷ୍ଟ ଏବେ ଅଫିସ୍ କାମ ସରିଲା, ବାସ୍ ଅଫିସରେ, ବଟ୍ ଅଫିସ୍ କାମ ସରିନି। ଅଫିସ୍ କାମ ତ ସନ୍ଧ୍ୟା ଯାଏଁ ଚାଲେ। ତ ଏବେ ବାହାରିଲି କୋଉଠି ଗୋଟେ ଲଞ୍ଚ କରିବା। ଲଞ୍ଚ କରିକି ଦେନ୍ କାମ ସାରିବା ସବୁ। ତ ଗୁଡ଼ାଏ କାମ ବି ଅଛି। ତ କେଉଁଠି ଲଞ୍ଚ କରିବି ଭାବୁଛି, ଗୋଟେ ଭଲ ଜାଗାରେ କେଉଁଠି କରିବାକୁ ମୁଡ଼୍ ତ ଅଛି, ବଟ୍ ଦେଖିବା। ଗୋଟେ ଭାବୁଛି ସେପଟେ ଯାଇକି ଲଞ୍ଚ କରିବି। ଗୋଟେ କେଉଁଠି ଭଲ ଲଞ୍ଚ ବି ମିଳିବାର ଅଛି ନା। ତ ଚାଲନ୍ତୁ ଯିବା, ଦେଖିବା କେଉଁଠି ଭଲ ଲଞ୍ଚ ମିଳିବ ଆଉ ସେଇପଟେ କାମ ସାରିକି ଫେରିବା। ଆଉ let's drive, let's go, let's go, ଚାଲୋ। ହଁ, ତ ଭାଇମାନେ, କାଲି ଯେଉଁ ଆମର ଫେସବୁକ୍ ଆଉ ଇଏର ଯେଉଁ ସକାଳେ କଥା ହେଉଥିଲେ, ତ ତାର ଏବେ ଜୁକରବର୍ଗ ସାର୍ ଆମର ଲେଖିକି ଦେଇଛନ୍ତି ଯେ ଲାଇଫରେ ଆଉ କେବେ ଏମିତି ହେବନି। It's not confidence, it is over confidence. ଠିକ୍ ଅଛି, ଏମିତି ହୁଏ, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ବି ହେଇପାରେ। ଇଣ୍ଟରନେଟ୍ କେତେବେଳେ ବି ଡାଉନ୍ ହେଇପାରେ, ସର୍ଭର କେତେବେଳେ ବି ଡାଉନ୍ ହେଇପାରେ। It's not his problem. ଚାଲନ୍ତୁ, ଠିକ୍ ଅଛି, ସେ ବିଷୟରେ ଆଉ ବେଶୀ କଥା ହେବାନି। ତ ପାଗ ଏବେ ଟେମ୍ପରେଚର୍ ଟୁ ହଟ୍ ବାହାରେ, 36 ଡିଗ୍ରୀ ରେକର୍ଡ଼େଡ଼। ତ ବାହାରେ ଏବେ 36 ଡିଗ୍ରୀ ଖରା ହେଉଛି ଆଣ୍ଡ ବହୁତ ଜୋର ହେଉଛି, ସତ କଥା, ବହୁତ ଜୋର ଖରା ହେଉଛି, ଗରମ ବି ଅଛି ବାହାରେ। ତ ମୁଁ ଏବେ ଅଛି ଡମଣା ଟ୍ରାଫିକ୍। ତ ଖରା ବେଳେ ବି ଟିକେ କେଉଁଠି ଭଲ ଜାଗାକୁ ଖାଇବାକୁ ଯିବାକୁ ହେଲେ ଟିକେ ଜଲ୍ଦି ବାହାରିବାକୁ ପଡ଼ିବ। କିନ୍ତୁ 1:30 ସୁଦ୍ଧା ବାହାରିଗଲେ ଆପଣଙ୍କୁ ପହଞ୍ଚୁ ପହଞ୍ଚୁ 2:15 ସୁଦ୍ଧା ପହଞ୍ଚିଗଲେ ଭଲ ଖାଇବାକୁ ମିଳେ, ନହେଲେ ବାବାଜୀକା ଠୁଲୁ। ତ ମୋତେ ଲାଗୁଛି ଆଜି ସେଇ ବାବାଜୀକା ଠୁଲୁ ହିଁ ମୋତେ ମିଳିବାର ଲାଗୁଛି। କ'ଣ ପାଇଁ ମୋତେ ଲାଗୁନି ଯେ ଖାଇବା କିଛି ଆଜି ୟମ୍ ମିଳିବ। ତ ଦେଖିବା, ଚାଲିବା, କେଉଁଠି ନା କେଉଁଠି ତ କିଛି ଗୋଟେ ଖାଇବା। କାମ ଆଗେ ସାରିବା, ଯାଇକି ଖାଇକି କାମ ସାରିବା। ପହଲେ ପେଟ ପୂଜା ଫିର କାମ ଦୂଜା। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଭଲ କଥା ହେଲା ଆଜି ବର୍ଷା ନାହିଁ। କାଲି ତ ପୁରା ବିଜୁଳି ଫଟା, ବାଦଲ ଫଟା ବର୍ଷା ଯେଉଁଟା କୁହନ୍ତି, ସେଇଟା କାଲି ଭୁବନେଶ୍ୱରରେ ହେଇଛି। ତ ଆଜି କିନ୍ତୁ ଭୁବନେଶ୍ୱରରେ ବର୍ଷା ନାହିଁ, ଭୁବନେଶ୍ୱରରେ। ଆଉ ଭୁବନେଶ୍ୱର ଆଜି ପୁରା ବଢ଼ିଆ ଅଛି। ତ ଚାଲନ୍ତୁ ଯିବା, ଆଉ ଆପଣମାନେ ଷ୍ଟେ ଟ୍ୟୁନ୍, ମୁଁ ଆପଣମାନଙ୍କୁ ଜଣାଉଛି କ'ଣ କରିବା। ତ ଭାଇମାନେ, ଏ ରୋଡ଼ରେ ଗଲାବେଳକୁ ଆକ୍ଚୁଆଲି ଖାଇବା ପାଇଁ ବହୁତ ସମୟ, ଟ୍ରାଫିକ୍ ତିନିଟା, ତା ଦେହରେ ପାର ହେଇ ହେଇ ଯାଇ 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 ପହଞ୍ଚିଲା ବେଳକୁ ବହୁତ ହି ସମୟ ଲାଗିଯାଏ। ଫିର୍ ବି କ'ଣ କରିବା, ଯିବା। କାମ ହିଁ ଯେତେବେଳେ ଏଇପଟେ ଅଛି ତ ଏଇ ରୋଡ଼ରେ ହିଁ ଯିବାକୁ ପଡ଼ିବ। ଯେଉଁପଟେ କାମ ସେଇପଟେ ଖାଇବା, ନହେଲେ ଖାଇବା ଗୋଟେ ଆଡ଼େ କାମ ଗୋଟେ ଆଡ଼େ ହେଲେ କାମ ବି ହେବନି, ଖାଇବା ବି ହେବନି। ଚଲୋ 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 ଚଲୋ, ଜଲ୍ଦି ଜଲ୍ଦି ଚଲୋ ରେ ଭାଇ, ଭୋକରେ ପେଟ କ'ଣ ହେଲାଣି। ଚଲୋ ଚଲୋ। ବୁଲେଟ ରାଜା, ବୁଲେଟ ବାବୁ ପୁରା ହାଫ୍ ସାର୍ଟ ପିନ୍ଧି କଟିଂ ମାରି ଭାଇ କେମିତି ୱାକିଂରେ ବୁଲୁଛନ୍ତି ସବୁ ଏମିତି। ଆସୁଥିବେ ଲୋକ। ଆଜିକାଲି ବହୁତ ମସ୍ତିଖୋର ହେଇଗଲେଣି, ଏମିତି କାହାକୁ ଜଜ୍ କରିବା ବି ଠିକ୍ ନାହିଁ। ଲୋକ ସବୁ କିଛି କରୁଛନ୍ତି। ଚାଲନ୍ତୁ ଚାଲନ୍ତୁ। ଖରା କିନ୍ତୁ ପୁରା ଜବରଦସ୍ତ ହେଉଛି।
ପୁରା ଖରା ଦିନ ଭଳିଆ ଖରା। ଏବେ 37 ଡିଗ୍ରୀ ହେଇଗଲା। 37 is too hot, boss. ବାହାରେ ମାନେ ମୁଁ ଗାଡ଼ିରେ ଅଛି ବୋଲି it's cool because of AC, otherwise it's too hot outside. ବହୁତ ହି ଖରା ଅଛି। ଚଲୋ, ଭଲ, କିଛି ଦିନ ଖରା ହଉ, ବହୁତ ବର୍ଷା ହେଇଯାଇଛି। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍, ଜଣାଉଛି କ'ଣ କରୁଛୁ ଆପଣମାନଙ୍କୁ। तू इतना जरूरी कैसे हुआ? चलो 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 ଭାଇ ମାନେ, ଚଲୋ ରେ। ଆଗରୁ ଏ ରଘୁନାଥପୁର ବ୍ରିଜ୍ କ୍ରସ୍ କରିକି ଟୁୱାର୍ଡସ୍ ନନ୍ଦନକାନନ ଗଲାବେଳକୁ ଏଇ ଜାଗାରେ ଶଳା ସବୁବେଳେ ଟ୍ରାଫିକ୍ ଠିଆ ହେଉଥିଲା, ବଟ୍ ଏବେ thank ଗଡ଼୍ ଟ୍ରାଫିକ୍ ନାହାନ୍ତି। ଏବେ କ୍ୟାମେରା ତ ସିଷ୍ଟମ୍ ହେଇଗଲାଣି ଭୁବନେଶ୍ୱରରେ। ତ Bhubaneswar is now smart city. ତ ଏବେ ସବୁ ଜାଗା କ୍ୟାମେରାରେ ଦେଖୁଛନ୍ତି। ଭଲ, ଖାଲି ଟ୍ରାଫିକ୍ ରୁଲ୍ ଆଉ ଟିକେ ଭଲ ସୁଧାରି ଦିଅନ୍ତେ ତ ମଜା ଆସିଯାନ୍ତା। ଆଜି ଗୋଟେ କ'ଣ ଅଲଗା ଖାଇବାକୁ ଇଚ୍ଛା ହେଉଛି, ବଟ୍ ଜାଣିନି କ'ଣ, ବଟ୍ ସମଥିଙ୍ଗ ଡିଫରେଣ୍ଟ, ମାନେ ଗୋଟେ ତଡ଼କା ବଡ଼କା ଭଳିଆ କିଛି ସମଥିଙ୍ଗ ଡିଫରେଣ୍ଟ, ବଟ୍ ମିଳିବ କେଉଁଠି କିଏ ଜାଣେ। ମୁଁ ଯେଉଁ ଲାଇନ୍ରେ ଯାଉଛି, ଏ ଲାଇନ୍ରେ, ଏପଟ ଲାଇନ୍ରେ ଆଉ କେଉଁଠି ମିଳିବ? I mean doubt. ଫିର୍ ବି ଦେଖିବା, ଟ୍ରାଏ କରିବା। ଟ୍ରାଏ କରିବାରେ କ'ଣ ଅଛି, ଦେଖିବା, ଆଉ ଆପଣମାନଙ୍କୁ ଜଣେଇବି ମଧ୍ୟ। Stay tune. ଭାଇମାନେ, ରିକ୍ୱେଷ୍ଟ ଗୋଟେ, ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କର, ଲାଇକ୍ ଫାଇକ୍ କର, ଟିକେ ସେୟାର କର, ଭାଇଟାର ଚ୍ୟାନେଲକୁ ଟିକେ ଆଗକୁ ବଢ଼ାଅ। ଓଡ଼ିଆ ଭାଇମାନେ ସହଯୋଗ କରିବା କଥା ନା ଆଉ, ଟିକେ ଆଗକୁ କଲେ ମଜା ଲାଗନ୍ତା, ଭିଡ଼ିଓ ଫିଡ଼ିଓ ବନେଇବାକୁ ମଜା ଲାଗନ୍ତା। ଜାଣିଛି ନୂଆ ଚ୍ୟାନେଲ୍, ଟାଇମ୍ ଲାଗିବ ଆପଣମାନଙ୍କ ପାଖରେ ପହଞ୍ଚିବାକୁ, କିନ୍ତୁ ଏତିକି ଜାଣିଛି, ଯାହା ପାଖରେ ପହଞ୍ଚିବି ଭାଇଟାକୁ କରିବ, ସବସ୍କ୍ରାଇବ୍ କରିବ, କାହିଁକିନା ଓଡ଼ିଆ ଟୋକା ନା ଆମେ, ପୁରା ହାପି ଟୋକା ଆମେ। ଚାଲନ୍ତୁ, 3:30, ବଟ୍ ଲାଗୁଛି ଆଜି ନନା ପାଖରେ ଖାଇବାକୁ ଅଛି। ଦେଖିବା, ଟ୍ରାଏ କରିବା, ଯଦି ମିଳିଲା ତ ଭଲ, ନହେଲେ ପଳେଇବା। ତ